କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡା ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କର୍ଲାମୁଣ୍ଡାର ବିଭିନ୍ନ ପଞ୍ଚାୟତର ରଥଯାତ୍ରା କମିଟିର ଦୁଇ ଜଣ ଲେଖାଏଁ କର୍ମକର୍ତ୍ତାଙ୍କ ଉପସ୍ଥିତି ରହିବା ସହ କରୋନା କଟକଣାକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏକ ବୈଠକ ପରିଚାଳନା କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଉପସ୍ଥିତ ରହି ଓଡ଼ିଶାର ଆରାଧ୍ୟ ମହାପ୍ରଭୁ କାଳିଆ ଠାକୁରଙ୍କ ମହିମା ଉପରେ ବର୍ଣ୍ଣନା କରି ପରିଶେଷରେ ସୁପ୍ରିମକୋର୍ଟ ଓ ରାଜ୍ୟ ସରକାରଙ୍କ ରଥ ଟଣାକୁ ନେଇ କରୋନା କଟକଣା ନିୟମ ଅନୁସାରେ ଗ୍ରାମାଞ୍ଚଳରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ବୁଝାଇଥିଲେ। କେବଳ ପୁରୀ ରଥଯାତ୍ରା ହୋଇପାରିବ ଓ ଗ୍ରାମାଞ୍ଚଳର ନୀତିକାନ୍ତି ପୂଜା ସେବକ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ନିୟମ ମାନି ଚାଲିବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀମତୀ ବାସନ୍ତୀ ସେଠୀ।
କରିଛନ୍, ସେ ଉପରେ ଆମ ତହସିଲଦାର ମ୍ୟାଡ଼ାମ୍ ବୁଝାଉଥିଲେ। କାଣା କହିବେ ଏ ଉପରେ ଆଜି?
ଆଜି ଆମ ରଥଯାତ୍ରାର କମିଟି ସମସ୍ତେ, ତହସିଲଦାର ମ୍ୟାଡ଼ାମ୍ ବି ଆଉ ଆମ ସରକାରୀ ଯେନ୍ଟା ଗାଇଡ଼ଲାଇନ୍ ଅଛି, ନିୟମ ଯେନ୍ଟା ଅଛି, ସମସ୍ତଙ୍କୁ ବୁଝାଲେ ଏବଂ ଗଲା ବର୍ଷ ଯେନ୍ତା ଡିଷ୍ଟାନ୍ସ ରଖିକିନା ଏଇ ବର୍ଷ ବି ସେନ୍ତା ଡିଷ୍ଟାନ୍ସ ରଖିକିରି।
ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ଆୟୋଜନ ହେଇଥିଲା। କର୍ଲାମୁଣ୍ଡା ବ୍ଲକର ତହସିଲଦାର ତାଙ୍କର ନେତୃତ୍ୱରେ ଆୟୋଜନ କରାହେଇଥିଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରଥଯାତ୍ରା କିପରି ପାଳନ କରାଯିବ, ସେ ସମ୍ବନ୍ଧରେ ହିଁ ଆଲୋଚନା କରେ। କମିଟି ଡକା ହେଇଥିଲା। ମିଟିଂଟା କରୋନା ଉପରେ କିପରି ଲୋକମାନେ ସଚେତନ ହେବେ, କିପରି ଭାବରେ କରୋନାକୁ ପ୍ରତ୍ୟାହତ କରାଯାଇପାରିବ, କିପରି ଭାବରେ ଲୋକମାନେ ସଚେତନ ହେବେ, ସେ ସମ୍ବନ୍ଧରେ ଆମର ତହସିଲଦାର ମହାଶୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ।
କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।